ନିଟ୍ ୟୁଜି ପରୀକ୍ଷାଫଳ ପ୍ରକାଶିତ। ଦେଶର 500 ସହରରେ ପରୀକ୍ଷା ଦେଇଥିଲେ 22,70,000 ପରୀକ୍ଷାର୍ଥୀ। ରାଜସ୍ଥାନର ମହେଲ କେଶୱାନୀ ଟପର। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 275ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 241 ଯାତ୍ରୀଙ୍କ ସହ 34 ଜଣ ଏମବିବିଏସ୍ ଛାତ୍ର ଏବଂ ମେଡିକାଲ କର୍ମଚାରୀଙ୍କର ମୃତ୍ୟୁ। ଡାକ୍ତରଖାନାରେ 80ରୁ ଅଧିକଙ୍କର ଚିକିତ୍ସା ଜାରି। କେମିତି ଘଟିଲା ବିମାନ କ୍ରାସ୍, ଚାଲିଛି କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ଏଆଇବି ଏବଂ ଫରେନ୍ସିକ୍ ଟିମ୍। ଗତକାଲି ମିଳିଥିବା ବ୍ଲାକ୍ ବକ୍ସ ଏବଂ ଡିଭିଆର୍ରୁ ଅଧିକ ତଥ୍ୟ ମିଳିବା ସମ୍ଭାବନା। ପରିଜନଙ୍କ ମୃତଦେହ ନେବାକୁ ସମ୍ପର୍କୀୟଙ୍କ ଲମ୍ବା ଧାଡ଼ି। ବ୍ୟବଚ୍ଛେଦ ଗୃହ ବାହାରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷାରେ ମୃତକଙ୍କ ପରିଜନ। ବିମାନ ଦୁର୍ଘଟଣା ଉଜାଡ଼ି ଦେଇଛି ଶତାଧିକ ସଂସାର।